ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ, ପେଙ୍ଗସୁଇ, ଲାଲ କିତାବ, ହସ୍ତରେଖା ଭିତ୍ତିକ ଜ୍ଞାନ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ମହାକାଳ ବୈଦିକ ଗୁରୁକୁଳରେ ଆଡ଼ମିସନ୍ ଓପନ୍ ହୋଇସାରିଛି। ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଅନଲାଇନ୍ ୟା ଅଫଲାଇନ୍ କ୍ଲାସେସ୍ ପାଇଁ, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରିବେ। ଯେଉଁ ମିତ୍ରମାନେ ଚଳିତ ନବରାତ୍ର ସମୟରେ ନିଜ ପରିବାରର ମଙ୍ଗଳ ନିମନ୍ତେ, ନିଜ ବ୍ୟବସାୟର ଉନ୍ନତି ନିମନ୍ତେ, ପାରିବାରିକ ସ୍ଥିତି ଠିକ୍ କରିବା ନିମନ୍ତେ, ଗ୍ରହରିଷ୍ଟରୁ ମୁକ୍ତି ପାଇବା ନିମନ୍ତେ ଏବଂ ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ନିମନ୍ତେ ଏବଂ ଯେଉଁମାନେ କର୍ମ ପ୍ରାପ୍ତି କରିନାହାନ୍ତି, କର୍ମ ପାଇଁ ପ୍ରୟାସ କରୁଛନ୍ତି, ସେମାନେ କର୍ମପ୍ରାପ୍ତି ନିମନ୍ତେ ଯଦି ମା ଜଗତଜନନୀ ଦୁର୍ଗାଙ୍କର ନବଦିନାତ୍ମକ ପୂଜା ମଧ୍ୟରେ ଚଣ୍ଡୀପାଠ କରାଇବା ପାଇଁ ଚାହୁଁଛନ୍ତି ମା କନକ ଦୁର୍ଗା ପୂଜା ମଣ୍ଡପରେ, ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ଯେଉଁ ମିତ୍ରମାନେ ବାହାରେ ରହୁଛନ୍ତି, ସେମାନେ ନିଜର ନାମ, ଗୋତ୍ର ଏବଂ ପରିବାର ସଦସ୍ୟଙ୍କର ନାମ ମେସେଜ ମାଧ୍ୟମରେ ଆମକୁ ଜଣେଇଲେ ପୂଜାରେ ଆପଣଙ୍କ ନାଁ ଗୋତ୍ରରେ ପୂଜା କରାଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଜ୍ୟୋତିଷବାଣୀ କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ ମଙ୍ଗଳ ଓ ଶନି ଯୋଗଫଳ ବିଚାର, ମଙ୍ଗଳ ଶନି କାହାକୁ କରିବେ କୋଟିପତି ଏବଂ ମଙ୍ଗଳ ଶନି ଯୋଗ ଫଳରୁ ସୃଷ୍ଟି ହେଉଥିବା ଖରାପ ପ୍ରଭାବରୁ ମୁକ୍ତି ପାଇବାର ଉପାୟ କ'ଣ। ତେବେ ସେନାପତି ଗ୍ରହ ମଙ୍ଗଳ ଓ ମହାଗ୍ରହରାଜ ଶନି ଯୋଗଫଳ ବିଚାରର କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀ ମଧ୍ୟରେ ଶନି ମଙ୍ଗଳ ଯୋଗ କର୍ମମୟ ଜୀବନ ଉପରେ ଅନେକ ପ୍ରକାରର ପ୍ରଭାବ ପକାଏ। ଶନି ଓ ମଙ୍ଗଳର ଯୁତି ଜନ୍ମକୁଣ୍ଡଳୀ ମଧ୍ୟରେ କର୍ମମୟ ଜୀବନ ଉପରେ ଅନେକ ପ୍ରକାରର ପ୍ରଭାବ ପକାଏ। ସଂଘର୍ଷପୂର୍ଣ୍ଣ ଜୀବନ ବିତେ ଏବଂ ସଂଘର୍ଷପୂର୍ଣ୍ଣ ଜୀବନ ହେଇଯାଏ। କର୍ମକ୍ଷେତ୍ରରେ ସ୍ଥିରତା ରୁହେ ନାହିଁ। ବ୍ୟକ୍ତିବିଶେଷ ବାରମ୍ବାର ନିଜର କର୍ମସ୍ଥଳ ପରିବର୍ତ୍ତନ କରେ, ଇନସାଟିସ୍ଫେସନ୍ କର୍ମସ୍ଥଳ ପ୍ରାପ୍ତି କରେ, ଯାହାକୁ ବାରମ୍ବାର ପରିବର୍ତ୍ତନ କରିବା ପାଇଁ ତାକୁ ପଡ଼ିଥାଏ। ତେବେ କର୍ମର ପରିବର୍ତ୍ତନ ସଦାସର୍ବଦା ଲାଗି ରୁହେ। ଶନି ମଙ୍ଗଳ ଯୋଗ ପ୍ରଭାବରୁ ବ୍ୟକ୍ତିବିଶେଷ ଇଞ୍ଜିନିୟର ବିଦ୍ୟା ବା ଯେଉଁ ବିଦ୍ୟାରେ ଟେକ୍ନିକାଲ ଆଇଡ଼ିଆ କିଛି ୟୁଜ୍ କରାଯାଏ, ଯଥା mobile repairing, engineering, civil engineering, electrical engineering, technical engineering, କୌଣସି ପ୍ରକାରର ପ୍ରଡକ୍ସନ୍ ହାଉସ୍ର କର୍ମଚାରୀ, ବିଭିନ୍ନ ପ୍ରକାରର କଳକବ୍ଜା ପ୍ରସ୍ତୁତ କରିବାର କ୍ଷମତା ରଖୁଥିବା ବ୍ୟକ୍ତିବିଶେଷମାନେ, ସେମାନଙ୍କ କୁଣ୍ଡଳୀରେ ଯଦି ମଙ୍ଗଳ ଓ ଶନି ଏକତ୍ରିତ ଶୁଭ ଗ୍ରହ ହୋଇ ଶୁଭ ସ୍ଥାନରେ ବିରାଜମାନ କରିଥାନ୍ତି, ତେବେ ବ୍ୟକ୍ତିବିଶେଷକୁ ଇଞ୍ଜିନିୟରିଂ କ୍ଷେତ୍ରରେ ଅଗ୍ରାଧିକାର ମିଳେ ଏବଂ ଯନ୍ତ୍ରଚାଳିତ, ଯନ୍ତ୍ରଜନିତ, ଯନ୍ତ୍ର ପ୍ରସ୍ତୁତ, ଯନ୍ତ୍ରଯୁକ୍ତ କାର୍ଯ୍ୟରେ କୁଶଳ ହେବା ସହ ନିଜେ ପ୍ରତିଷ୍ଠା ମଧ୍ୟ ବ୍ୟକ୍ତିବିଶେଷ ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଶନି ମଙ୍ଗଳ ଯୁକ୍ତ ଯଦି ଷଷ୍ଠ ଅଷ୍ଟମ ଭାବରେ ହୁଏ, କୌଣସି ଜନ୍ମକୁଣ୍ଡଳୀ ମଧ୍ୟରେ ଶନି ଓ ମଙ୍ଗଳ କୁଣ୍ଡଳୀ ଚକ୍ରର ଷଷ୍ଠ ଓ ଅଷ୍ଟମ ସ୍ଥାନରେ ଯଦି ବିରାଜମାନ କରନ୍ତି, ତେବେ ସ୍ୱାସ୍ଥ୍ୟଜନିତ ବାଧା, ସ୍ୱାସ୍ଥ୍ୟଜନିତ କଷ୍ଟ ଯନ୍ତ୍ରଣା ବ୍ୟକ୍ତିବିଶେଷକୁ ପ୍ରାପ୍ତ ହୁଏ। ଶନି ମଙ୍ଗଳ ଯୁକ୍ତ ହୋଇ ଯଦି କ୍ରୂର ଗୃହରେ, ତେବେ ବ୍ୟକ୍ତିବିଶେଷର ପାଚନ ଶକ୍ତି ଅର୍ଥାତ୍ ପେଟ ରୋଗ, କୌଣସି ପ୍ରକାରର ଆଣ୍ଠୁଗଣ୍ଠି ଯନ୍ତ୍ରଣା ଓ ଦୁର୍ଘଟଣାର ସେ ବ୍ୟକ୍ତି ଶିକାର ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଶନି ମଙ୍ଗଳର ଯୁତି କୌଣସି କ୍ରୂର କ୍ଷେତ୍ରରେ ଅର୍ଥାତ୍ ଖରାପ ସ୍ଥାନରେ ହେଇଥାଏ, ତେବେ ବ୍ୟକ୍ତିବିଶେଷକୁ ଏହି ପ୍ରକାରର ଯନ୍ତ୍ରଣା ପ୍ରାପ୍ତ କରିବାକୁ ହେଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ମହାଗ୍ରହଙ୍କୁ ପୃଥିବୀ ପୃଷ୍ଠରେ ଘଟୁଥିବା ସମସ୍ତ ପ୍ରକାରର ଭୌତିକ ବିପଦ ନିମନ୍ତେ ପ୍ରତୀକ ମାନାଯାଏ।
ସଂସାର ମଧ୍ୟରେ କଷ୍ଟ, ଦୁଃଖ, ସନ୍ତାପ, ମୃତ୍ୟୁ, ଧୃଷ୍ଟତା, ପତନ, ଯୁଦ୍ଧ, କ୍ରୂରତା, ଅବ୍ୟବସ୍ଥା, ବିଦ୍ରୋହ ଏବଂ ବିଭିନ୍ନ ପ୍ରକାରର ଦୈବୀ ଦୁର୍ବିପାକ ନିମନ୍ତେ କାରକ ଗ୍ରହ ଶନିଙ୍କି ମନାଯାଏ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ପ୍ରମାଣ ମିଳେ ଯେ ଶନି ଯଦି କୁଣ୍ଡଳୀ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ଥାନ୍ତି, ସେ ଗୃହ ଯଦି ଶତ୍ରୁ ଗୃହଯୁକ୍ତ ହୋଇଥାଏ, ତେବେ ବୈବାହିକ ଜୀବନରେ କୌଣସି ପ୍ରକାରର ବାଧା ସୃଷ୍ଟି ହେବା ସହ ବ୍ୟକ୍ତିବିଶେଷକୁ ଆର୍ଥିକ କ୍ଷେତ୍ରରେ ପୀଡ଼ା ସହିବାକୁ ପଡ଼େ। ଚତୁର୍ଥ ଭାବ କ୍ରୂର ଶନି, ଯଦି ଚତୁର୍ଥ ଭାବରେ କ୍ରୂର ଶନି ବିରାଜମାନ କରିଥାନ୍ତି, ତେବେ ଶିଶୁ ଓ ଶୈଶବ ଅବସ୍ଥା ବ୍ୟକ୍ତିବିଶେଷ ପାଇଁ କଷ୍ଟପ୍ରଦ ହୁଏ ଏବଂ ସେ ବ୍ୟକ୍ତିବିଶେଷ ବହୁତ ପରିଶ୍ରମ କରି ଉପରକୁ ଉଠେ। ଯଦି ଦଶମ ଭାବରେ ମହାଗ୍ରହ ଶନି କ୍ରୂର ଗୃହରେ ବିରାଜମାନ କରିଛନ୍ତି, ତେବେ ବ୍ୟକ୍ତିବିଶେଷ ଉଚ୍ଚ ସ୍ଥାନରୁ ପତନ ହେବାର ଯୋଗ କୁଣ୍ଡଳୀ ମଧ୍ୟରେ ପରିଦର୍ଶନ କରାଏ। ଅର୍ଥାତ୍ ବ୍ୟକ୍ତିବିଶେଷ କୌଣସି ଉଚ୍ଚ ସ୍ଥାନରୁ ତଳକୁ ଖସି ପଡ଼ିବାର ଯୋଗ ମଧ୍ୟ ରହିଥାଏ। ଶନିଙ୍କ ସପ୍ତମରେ ଯଦି ଶନି ମହାଗ୍ରହ ବିରାଜମାନ କରିଥିବା ସ୍ଥାନରୁ ସପ୍ତମ ସ୍ଥାନରେ ଯଦି ରବି, ଚନ୍ଦ୍ର ରୁହନ୍ତି, ତେବେ ବ୍ୟକ୍ତି ବିଶେଷକୁ ଖରାପ ଫଳ ପ୍ରାପ୍ତ ହୁଏ। ମାନସିକ ସ୍ତରରେ ବ୍ୟକ୍ତି ବିଶେଷ ବିଭିନ୍ନ ପ୍ରକାରର କଷ୍ଟ ପ୍ରାପ୍ତ କରେ। ସେହି ପ୍ରକାର ମଙ୍ଗଳ ଗ୍ରହକୁ ମଧ୍ୟ ପୃଥିବୀ ଉପରେ ହେଉଥିବା ଯୁଦ୍ଧ, ବିସ୍ଫୋଟକ, ଗଣ୍ଡଗୋଳ, ଅଗ୍ନିକାଣ୍ଡ, ଭୂକମ୍ପର କାରକ ବୋଲି ମନାଯାଏ। ତୃତୀୟ ସ୍ଥାନରେ ମଙ୍ଗଳ ଭାତୃସୁଖ ନାଶ କରେ। ଯଦି କୌଣସି କୁଣ୍ଡଳୀ ଚକ୍ରରେ ତୃତୀୟ ଭାବରେ ମଙ୍ଗଳ କ୍ରୂର ଗୃହରେ ବା କ୍ରୂର ରାଶିରେ ବିରାଜମାନ କରିଥାଏ, ତେବେ ବ୍ୟକ୍ତିବିଶେଷର ଭାତୃବିବାଦ ସୃଷ୍ଟି ହୁଏ, କିନ୍ତୁ ବ୍ୟକ୍ତିବିଶେଷ ସାହସୀ ହୁଏ। ଯଦି ପଞ୍ଚମ ଭାବରେ ଖରାପ ମଙ୍ଗଳ ବିରାଜମାନ କରିଥାନ୍ତି, ତେବେ ବ୍ୟକ୍ତିବିଶେଷ ଜଲ୍ଦିବାଜି, ପ୍ରତ୍ୟେକ କାର୍ଯ୍ୟକୁ ଶୀଘ୍ର ପରିସମାପ୍ତି କରିବା ଚିନ୍ତାଧାରାରେ ରୁହେ ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟ ସେ ବ୍ୟକ୍ତିବିଶେଷ ତା ଜୀବନରେ ଭୁଲ କରି କରି ଚାଲେ। ଯଦି ଶନି ମଙ୍ଗଳ ଯୁକ୍ତ ଜାତ ବ୍ୟକ୍ତି କୁଣ୍ଡଳୀ ଚକ୍ର ମଧ୍ୟରେ ଦ୍ୱାଦଶ ଭାବରେ ବିରାଜମାନ କରିଥାଏ, ତେବେ ବ୍ୟକ୍ତିବିଶେଷ ଯାଦୁ, ମନ୍ତ୍ର, ତନ୍ତ୍ରରେ ପାରଙ୍ଗମ ହୁଏ, ତନ୍ତ୍ରବିତ୍ ହୁଏ, ଧୈର୍ଯ୍ୟହୀନ ହୁଏ, କଳହପ୍ରିୟ ହୁଏ, ବିଷ ଓ ମଦିରା ନିର୍ମାଣକାରୀ ବ୍ୟକ୍ତିବିଶେଷ ହୁଏ। ତେବେ ଦର୍ଶକ ବନ୍ଧୁ, ଶନି ଓ ମଙ୍ଗଳ ଦୁଇଟି ଗ୍ରହର ପ୍ରଭାବରୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ଜୀବନରେ ସୁଖ ପ୍ରାପ୍ତ କରନ୍ତି ଏବଂ ସେହି ବ୍ୟକ୍ତିବିଶେଷ ଯଦି ଗ୍ରହ ଅବସ୍ଥାନ କୌଣସି ଖରାପ ଗୃହରେ ହେଲା, ତାହେଲେ ବ୍ୟକ୍ତିବିଶେଷକୁ ବିଭିନ୍ନ ପ୍ରକାରର କଷ୍ଟ, ଯନ୍ତ୍ରଣା, ଦୁଃଖ, ପୀଡ଼ା ପ୍ରାପ୍ତ କରିବାକୁ ହୁଏ। ତେବେ ଏସବୁରୁ ମୁକ୍ତି ପାଇବା ପାଇଁ କ'ଣ ରହିଛି ମହାଗ୍ରହମାନଙ୍କ ପାଇଁ ପ୍ରତିକାରର ବ୍ୟବସ୍ଥା? କ'ଣ ଉପାୟ କଲେ ଏ ପ୍ରକାରର ଗ୍ରହ ଅବସ୍ଥାନରେ ଥିବା ଭୁଲ ବା କୁପ୍ରଭାବରୁ ଆମେ ମୁକ୍ତି ପାଇପାରିବା? ତେବେ ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଯେକୌଣସି ଭାବରେ ଶନି ଓ ମଙ୍ଗଳ ଯୁକ୍ତ ହେଇଥାନ୍ତି, ତେବେ ସର୍ବପ୍ରଥମେ ଦେଖିବାର ଆବଶ୍ୟକତା ଅଛି ଯେ ଏ ଦୁଇ ଜଣଙ୍କ ଭିତରୁ କେଉଁ ଗ୍ରହ ଶୁଭ ଅଛି ଏବଂ କେଉଁ ଗ୍ରହ ଅଶୁଭ ଅଛି। ଯେଉଁ ଗ୍ରହ ଶୁଭ ଥିବ, ସେ ଗ୍ରହ ପାଇଁ କୌଣସି ପ୍ରକାରର ଦାନ, ପୁଣ୍ୟ ବା ପ୍ରତିକାର କରିବାର ଆବଶ୍ୟକତା ନଥାଏ। ଯେଉଁ ଗ୍ରହ ଦ୍ୱାରା ଆମକୁ କଷ୍ଟ ମିଳୁଛି, ଦୁଃଖ ମିଳୁଛି, ପୀଡ଼ା ମିଳୁଛି, ସେଇ ଗ୍ରହକୁ ମଜବୁତ କରିବା ବା ତା ପାଇଁ କୌଣସି ପ୍ରକାରର ପ୍ରତିକାର କରିବାର ଆବଶ୍ୟକତା ଅଛି। ତେବେ ଦର୍ଶକ ବନ୍ଧୁ, ଆମେ କିପରି ଜାଣିବା ଯେ ଗ୍ରହଟି ମିତ୍ର କ୍ଷେତ୍ରରେ ଅଛି ବା ଶତ୍ରୁ କ୍ଷେତ୍ରରେ ଅଛି, ସେ ଗ୍ରହଟି ଶୁଭ ଅଛି କି ଅଶୁଭ ଅଛି? ତେବେ ପ୍ରଥମ ଯଦି ଆମେ ଶନି ମହାଗ୍ରହଙ୍କ ବିଷୟରେ ଚିନ୍ତା କରିବା, ତେବେ ଶନି ମହାଗ୍ରହଙ୍କର ନିଜ ମିତ୍ର ରାଶି ବୃଷ ରାଶି, ମିଥୁନ ରାଶି ଓ କନ୍ୟା ରାଶି ଏବଂ ଶନି ତୁଳା ରାଶିରେ ଉଚ୍ଚ। ଶନିଙ୍କର ସ୍ୱରାଶି ମକର ରାଶି ଏବଂ କୁମ୍ଭ ରାଶି। ତେବେ ଏ କ୍ଷେତ୍ରରେ ଥିବା ସମୟରେ ଶନି ଯଦି ଏ ଗୃହରେ ବିରାଜମାନ କରିଥାନ୍ତି, ତେବେ ସେ କ୍ଷେତ୍ରରେ ମଙ୍ଗଳର ପ୍ରତିକାର କରିବାର ଆବଶ୍ୟକତା ରହିଅଛି। ସେ କ୍ଷେତ୍ରରେ ମଙ୍ଗଳ ଅଶୁଭ ହୋଇଥାଏ। ସେହିପରି ଭାବରେ ମଙ୍ଗଳ ମହାଗ୍ରହ ତାଙ୍କର ନିଜ ମିତ୍ର ରାଶି ଧନୁରାଶି, ସିଂହ ରାଶି, ମୀନ ରାଶି, ଏ ତିନୋଟି ଗୃହ ତାଙ୍କର ମିତ୍ର ଗୃହ। ତାଙ୍କର ସ୍ୱକ୍ଷେତ୍ର ମେଷ ରାଶି ଓ ବିଛା ରାଶି ଏବଂ ଶନି କ୍ଷେତ୍ରରେ ମଙ୍ଗଳ ଅର୍ଥାତ୍ ମକର ରାଶିରେ ମଙ୍ଗଳ ଉଚ୍ଚାରେ ରୁହନ୍ତି। ତେଣୁ ଏ କ୍ଷେତ୍ରରେ ଯଦି ମଙ୍ଗଳ ଶନି ଯୁକ୍ତ ହେଇଥାନ୍ତି, ତେବେ ଏ କ୍ଷେତ୍ରରେ ଆପଣଙ୍କୁ ଶନିର ପ୍ରତିକାର ବା ଶନି ପାଇଁ କୌଣସି ପ୍ରକାରର ଦାନ ପୁଣ୍ୟ କରିବାର ଆବଶ୍ୟକତା ରହିଅଛି। ଆଉ ମଧ୍ୟ ଦର୍ଶକ ବନ୍ଧୁ, ନଜର ରଖିବାର ଅଛି କି ମକର ଶନିଙ୍କ ସ୍ୱରାଶି ଓ ସେ କ୍ଷେତ୍ରରେ ମଙ୍ଗଳ ଉଚ୍ଚସ୍ଥ। ଯଦି ଏହି ଯୋଗ ଅର୍ଥାତ୍ ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ମଙ୍ଗଳ ଓ ଶନି ଜାତ ଚକ୍ରର ମକର ରାଶିରେ ବିରାଜମାନ କରିଛନ୍ତି, କିନ୍ତୁ ସେ ଗୃହ ଯଦି ଷଷ୍ଠ ଗୃହ ହୁଏ, ଅଷ୍ଟମ ଗୃହ ହୁଏ, ଦ୍ୱାଦଶ ଭାବ ହୁଏ, ଯଦି ଆପଣଙ୍କର ଲଗ୍ନ ଚକ୍ରରେ ଷଷ୍ଠରେ, ଅଷ୍ଟମରେ ବା ଦ୍ୱାଦଶରେ ଶନି ଓ ମଙ୍ଗଳ ରହିଥାନ୍ତି, ତେବେ ଏହି କ୍ଷେତ୍ରରେ ଉଭୟଙ୍କ ନିମନ୍ତେ ଅର୍ଥାତ୍ ଶନି ଓ ମଙ୍ଗଳ ଉଭୟଙ୍କ ନିମନ୍ତେ ପ୍ରତିକାର କରିବାର ଆବଶ୍ୟକତା ରହିଅଛି। ତେଣୁ ଶୁଭ ଥିବା ଗ୍ରହମାନଙ୍କ ପାଇଁ ଯଦି କୌଣସି ପ୍ରକାରର ଦାନ ପୁଣ୍ୟ କରାଯାଏ, ତେବେ ଶୁଭ ଗ୍ରହର ଶୁଭତ୍ୱ ନଷ୍ଟ ହୋଇ ଅଶୁଭତ୍ୱରେ ପରିଣତ ହୁଏ। ତେବେ ଦର୍ଶକ ବନ୍ଧୁ, ଶନି ମହାଗ୍ରହ ଏବଂ ମଙ୍ଗଳ ମହାଗ୍ରହ ଦୁଇଟି ମହାଗ୍ରହ ଯଦି ଜନ୍ମକୁଣ୍ଡଳୀ ଚକ୍ର ମଧ୍ୟରେ ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ଭାବରେ ବିରାଜମାନ କରିଥାନ୍ତି, ତେବେ ବ୍ୟକ୍ତିବିଶେଷ ସର୍ବଗୁଣ ସମ୍ପନ୍ନ ହୁଏ, ଧନଧାନ୍ୟରେ ପରିପୂର୍ଣ୍ଣ ହୁଏ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯଶ ମାନ ସମ୍ମାନ ପ୍ରାପ୍ତି କରେ।